Friends, Jay Jagannath. Welcome back to Santosh Blog YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇମାନେ, ଆଜି ଦେଖିପାରୁଥିବେ ମୁଁ ଏଇଠି ମୋର ଘରର କାମ ଅଧାରେ ରହିଯାଇଥିଲା ବହୁତ ବର୍ଷ ଧରି। ତ ଆଜି ମୁଁ ପୁଣି ପୁନର୍ବାର ତାକୁ ଜୀବିତ କରିବାକୁ ଚାହୁଁଛି।
क्या बोला तूने?
ତ ଦେଖିବା ଆଜି କ'ଣ ହେଉଛି, କ'ଣ କରୁଛି ମୁଁ, କ'ଣ ନା କରୁଛି, ସବୁକିଛି ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଜାଣିପାରିବେ ନୂଆ ଜିନିଷ। ତ କ'ଣ ନୂଆ କରୁଛି ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଆଜି ମୋ ଘରର ଅଧାରେ ଯେହେତୁ ରହିଯାଇଛି, ମୁଁ ବାରଣ୍ଡା ବାହାର କରିବାକୁ ଚାହୁଁଛି। ତ ସେଥିପାଇଁ ଏଇଠି କଲମ ଗାତ ଖୋଳିବାକୁ ଯାଉଛି। ଭାଷାରେ କ'ଣ କୁହାଗଲେ କ'ଣ ବିମ୍ କି କ'ଣ ବିମ୍ ନାଇଁ, ବିମ୍ କରିବାକୁ ଚାହୁଁଛି, କିନ୍ତୁ ଗାତ ଏଠି ନ ଖୋଳିଲେ ବିମ୍ଟା ହେଇପାରିବ ନାହିଁ। ଅଲରେଡ଼ି ମୁଁ ଭିଡ଼ିଓ କରିନଥିଲି, କିନ୍ତୁ ଗୋଟେ ଗାତ ଅଲରେଡ଼ି ଖୋଳି ଦେଇଛି, ପୁଣି ଆଉ ଗୋଟେ ନୂଆ ସେକେଣ୍ଡ ଗାତ ଖୋଳିବାକୁ ଯାଉଛି। ତ ସେଥିପାଇଁ ଆପଣ ଭିଡ଼ିଓଟାକୁ ଏଣ୍ଡ ତକ ଦେଖନ୍ତୁ, କେମିତି ଖୋଳୁଛି, କ'ଣ କରୁଛି, ସବୁ କିଛି ଜାଣିପାରିବେ। ତ ନିହାତି ଭାବରେ ଯଦି ଭିଡ଼ିଓଟାକୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ନୂଆ ଆଜି ମୁଁ କାମ କରୁଛି, କେମିତି କ'ଣ କାମ ହେଉଛି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଏ ଫାଉଡ଼ା କେମିତି ଧରାଯାଏ ମୁଁ ଜଣା ନାହିଁ, ଆମ ଭାଷାରେ ଏଟା କୁଡ଼ି କୁହାଯାଏ। ତ ଦେଖ, ଚାଲ। କାଇଁ ଯାଉନାହିଁ ତ? ତ ଫାଇନାଲି ଗାତକୁ ମୁଁ ପାଖାପାଖି 3 ଫୁଟରୁ 4 ଫୁଟ ଭିତରେ ଖୋଳିବି, ନହେଲେ ଏଇ କଲମ ବିମ୍ ଯେଉଁ କହୁଛନ୍ତି ସେଇଟା ବସିପାରିବନି। ତ 4 ଫୁଟ ଭିତରେ ଖୋଳିବାକୁ ପଡ଼ିବ। ତ ଦେଖିବା ଆମେ 4 ଫୁଟ ଖୋଳି ପାରୁଛୁ କି ନାହିଁ। ନୂଆ ନୂଆ କାମ କରୁଛି, ବହୁତ ଦିନ ପରେ ଭୁବନେଶ୍ୱର ରହି ରହି ପୁରା ଅଳସୁଆ ହେଇଯାଇଥିଲି। ତ ଗାଁକୁ ଆସିକି ଘରର କାମ ଯେହେତୁ କରୁଛି, ତ ଏଇ ଘରର କାମ କରିବାକୁ ହେଲେ ନିହାତି ନିଜେ କାମ କରିବାକୁ ପଡ଼ିବ। ତ ଦେଖିବା ଚାଲ, 3 ଫୁଟରୁ 4 ଫୁଟ ଭିତରେ ଖୋଳି ପାରୁଛି କି ନାହିଁ। ଏକୁଟିଆ ମୁଁ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖନ୍ତୁ। କାମଟା କେମିତି ହେଉଛି ଆପଣ ଜରୁର କମେଣ୍ଟ କରିକି ବତେଇବେ। କାମଟା କେମିତି ହେଉଛି ଆପଣ ଜରୁର କମେଣ୍ଟ କରିକି ବତେଇବେ। ଅଲରେଡ଼ି 1.5 ଫୁଟ ହେଇଗଲାଣି, ଆଉ 1.5 ଫୁଟ କି 2.5 ଫୁଟ ଖୋଳା ହେବ ଏଥିରେ। ତାପରେ କାମ ସରିବ, ଏଥିରେ କଲମ ପୁରା ଉଠିବ, ବୁଝିଲ ନା? ତାପରେ ଶାବଳ ମାରିବା। ଏତିକି ତ ଖୋଳା ହେଇଗଲା। ଓ ଫଟୋ ଫଟୋ। ତ 3 ଫୁଟ ଗାଡ଼ ଅଲରେଡ଼ି ଗଭୀର ହୋଇସାରିଲାଣି। ତ ଜାଣିପାରୁଥିବେ ମୁଁ ଅଲରେଡ଼ି ଅଧା ହେଇଗଲି, ଅଧା ମଣିଷ ହେଇଗଲି, ବୁଝିପାରିଲେ ନା? ତ ଏବେ ଆମେ ଏଇଟା ପିଲର ଉଠେଇ ପାରିବା ଉପରକୁ। ତ ଆଜି ପାଇଁ ଏତିକି। ଚାଲ, ଟାଇମ୍ ହେଇଗଲାଣି, ଗାଧେଇ ଫାଧେଇ ଯିବା, ଆସିଲେ ଖାଇବା ଗଣ୍ଡେ, ତାପରେ ପୁଣି ଆଉ ଥରେ କାଲି ଆଉ ଗୋଟେ ଗାଡ଼ ଖୋଳିବା। ଚାଲ,